ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କିଛି ସାଧାରଣ ଜ୍ଞାନ ବିଷୟରେ ଓଡ଼ିଶାର, ଯାହାକି OSSSC exam ପାଇଁ ଅତ୍ୟନ୍ତ ସାହାଯ୍ୟକାରୀ ହେବ, ତ ସେଗୁଡ଼ିକ ଆଜି ମୁଁ 20ଟି କୋଶ୍ଚିନ୍ ଆଜି ଦେଉଛି। ତ ଚାଲନ୍ତୁ, ଡେରି ନକରି ଆଜି ସେଗୁଡ଼ିକୁ ବିଶ୍ଳେଷଣ କରିବା। ତ ଦେଖ, Who is popularly known as Utkal Kesari in Odisha? ଓଡ଼ିଶାରେ ଉତ୍କଳ କେଶରୀ ନାମରେ କିଏ ପରିଚିତ? ଆର ସଠିକ୍ ଆନ୍ସର ହେଉଛି ହରେକୃଷ୍ଣ ମହତାବ। ସବୁ ଏଠି ମାର୍କିଂ କରିଦେଇଛି, ଠିକ୍ ଅଛି। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। Sukinda Valley in Odisha is famous for dash. Sukinda Valley କେଉଁଥିପାଇଁ famous? ଆର ସଠିକ୍ ଆନ୍ସର ହେଉଛି କ୍ରୋମାଇଟ୍। ଏହାର ସଠିକ୍ ଆନ୍ସର କ୍ରୋମାଇଟ୍ ଅଟେ। ତାପରେ next question, who is the writer of Gobinda Chandra Tika? କିଏ ଗୋବିନ୍ଦ ଚନ୍ଦ୍ର ଟୀକାର ଲେଖକ? ଆର ସଠିକ୍ ଆନ୍ସର ହେଉଛି ୟଶବନ୍ତ ଦାସ। ଆର ସଠିକ୍ answer Yashwant Das. Next question, the tribal language that has the most significant number of the speaker is? କେଉଁ ଆଦିବାସୀ ଭାଷା ଯାହାକି ଅଧିକ ସଂଖ୍ୟାରେ ଚାଲୁଛି? ଆର ସଠିକ୍ ଆନ୍ସର ହେଉଛି ସାନ୍ତାଳୀ। ସଠିକ୍ ଆନ୍ସର ସାନ୍ତାଳୀ ଅଟେ, option D. Next question, who has written the prayer Ahe Dayamaya Biswabihari? ଆହେ ଦୟାମୟ ବିଶ୍ୱବିହାରୀ କିଏ ଏହି ପ୍ରାର୍ଥନାଟିକୁ ଲେଖିଥିଲେ? ଆର ସଠିକ୍ ଆନ୍ସର ହେଉଛି ରାମକୃଷ୍ଣ ନନ୍ଦ। ସଠିକ୍ ଆନ୍ସର ରାମକୃଷ୍ଣ ନନ୍ଦ ଅଟେ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। The original name of Saint Chaitanya was? ସନ୍ଥ ଚୈତନ୍ୟଙ୍କର ମୂଳ ନାମ କ'ଣ? ଆର ସଠିକ୍ ଆନ୍ସର ହେଉଛି ବିଶ୍ୱମ୍ବର। ଆର ସଠିକ୍ ଆନ୍ସର ବିଶ୍ୱମ୍ବର। ଚାଲନ୍ତୁ next question, what percentage of Odisha state land is covered by forest? ଓଡ଼ିଶାର କେତେ ଭାଗ ଭୂମି ଜଙ୍ଗଲପୂର୍ଣ୍ଣ ଅଟେ? ଆର ସଠିକ୍ ଆନ୍ସର ହେଉଛି ସି, 31.38%। 31.38% ହେଉଛି ଏହାର ସଠିକ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ। The Gajapatis were a medieval Hindu dynasty that ruled over Kalinga from? Gajapati ମାନେ ଯିଏକି ଓଡ଼ିଶାରେ ହିନ୍ଦୁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ସେମାନେ କେତେରୁ କେତେ ବର୍ଷ ଯାଏଁ ଶାସନ କରିଛନ୍ତି? 1434ରୁ 1541। ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The kingdom of Odisha reached the zenith of its glory under which dynasty? Odisha ରାଜ୍ୟ କାହାର ଶାସନ ସମୟରେ ଉନ୍ନତର ଶିଖରରେ ପହଞ୍ଚିଥିଲା? ଆର ସଠିକ୍ ଆନ୍ସର ହେବ ଏ, ଗଙ୍ଗ ଡିନାଷ୍ଟି, ଗଙ୍ଗ ସାମ୍ରାଜ୍ୟ। ଗଙ୍ଗ ସାମ୍ରାଜ୍ୟରେ ସେ ଓଡ଼ିଶାର ଉନ୍ନତ ଶିଖରରେ ପହଞ୍ଚୁଥିଲା ସେତେବେଳେ ତାଙ୍କ ସାମ୍ରାଜ୍ୟ ସମୟରେ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। The great poet Jayadev flourished during his dynasty in Odisha. ମହାନ କବି ଜୟଦେବ କାହା ସାମ୍ରାଜ୍ୟର କବି ଥିଲେ? ଅପସନ୍ ଆସିବ ଗଙ୍ଗ। ଗଙ୍ଗ ସାମ୍ରାଜ୍ୟର ସେ ସମୟର କବି ଥିଲେ। ଠିକ୍ ଅଛି। ତ next question, which Ganga ruler built the world famous Konark temple? ଆମେ ସମସ୍ତେ ଜାଣିଛନ୍ତି କି ବିଶ୍ୱବିଖ୍ୟାତ କୋଣାର୍କ ମନ୍ଦିର କାହା ଦ୍ୱାରା ନିର୍ମିତ କରାଯାଇଥିଲା? ପ୍ରଥମ ନରସିଂହ ଦେବ। ତେଣୁ ସଠିକ୍ ଆନ୍ସର ହେବ ଏ, ନରସିଂହ ଦେବ ୱାନ୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। Who built the well decorated and well sculptured temple of Konark?
କିଏ ଏହି ବିଶ୍ୱବିଖ୍ୟାତ କୋଣାର୍କର ଡିଜାଇନ୍ କରିଥିଲେ ଆଉ ତାକୁ ବନେଇବାକୁ ଚେଷ୍ଟା କରିଥିଲେ? ସେହି ଆନ୍ସର୍ ନରସିଂହ ଦେବ ୱାନ୍ ବା ପ୍ରଥମ ନରସିଂହ ଦେବ। ଠିକ୍ ଅଛି। ତ next question, Sri Chaitanya, the famous Vaishnava saint of Bengal, had come to Odisha during the reign of dash. କାହା ସମୟରେ ଶ୍ରୀ ଚୈତନ୍ୟ, ଯିଏକି ବୈଷ୍ଣବ ସନ୍ଥ, ଆସିଥିଲେ ଓଡ଼ିଶାକୁ? ନା ପ୍ରତାପ ରୁଦ୍ରଦେବଙ୍କ ସମୟରେ, ପ୍ରତାପ ରୁଦ୍ରଦେବ। ଠିକ୍ ଅଛି, ସଠିକ୍ ଆନ୍ସର ହେବ ଏ। Quli Qutub Shah invaded Odisha during the reign of which ruler? Quli Qutub Shah, Quli Qutub Shah କିଏ? କୁଲି କୁତୁବ ଶାହ କ'ଣ କରିଥିଲେ ନା ଆକ୍ରମଣ କରିଥିଲେ କାହାର ରାଜତ୍ୱ ସମୟରେ? ଆର ସଠିକ୍ ଆନ୍ସର ହେବ ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବଙ୍କ ସମୟରେ କୁଲି କୁତୁବ ଶାହ ଯିଏକି ଓଡ଼ିଶା ଆକ୍ରମଣ କରିଥିଲେ। What were the provinces known in Odisha during the period of the Ganga dynasty? ଏଠି କ'ଣ ହେଇଛି ନା ଗଙ୍ଗ ସମୟରେ ତା ପ୍ରୋଭିନେନ୍ସ ନୋନ୍ ମାନେ କିଏ ଥିଲେ? ଆଉ ସଠିକ୍ ଆନ୍ସର ହେବ ବିଷୟସ। ବିଷୟସ। ଆଉ ସଠିକ୍ ଆନ୍ସର ବିଷୟସ ହେବ। Lingaraj temple at Bhubaneswar was built in dash architecture. ଓଡ଼ିଶାର ଯେଉଁ ଲିଙ୍ଗରାଜ ମନ୍ଦିର ଅଛି ଭୁବନେଶ୍ୱରରେ, ଏଇଟା କେଉଁ ଶୈଳୀରେ ଗଢ଼ା ହୋଇଛି? ଆର ସଠିକ୍ ଆନ୍ସର ହେବ କଳିଙ୍ଗ ଷ୍ଟାଇଲ, କଳିଙ୍ଗ ସ୍ଥାପତ୍ୟରେ ଗଢ଼ା। ଠିକ୍ ଅଛି, ସଠିକ୍ ଆନ୍ସର ହେବ D. Which of the following villages has become the first to be 100% solar powered village in Odisha? ଆମର ନିମ୍ନଲିଖିତ ଗାଁ ଗୁଡ଼ିକ ମଧ୍ୟରେ କେଉଁ ଗାଁଟି ଯାହାକି 100% ସୋଲାର ପାୱାର୍ଡ ବା ସୂର୍ଯ୍ୟ ସୌର ଚୁଲାର ସୌର ବିଜୁଳି ଦ୍ୱାରା ପୁରା ଆଲୋକିତ ହେଇଛି? ଆର ସଠିକ୍ ଆନ୍ସର ହେବ କ'ଣ? ବାରିପଠା। ବାରିପଠା। ବଳିଆ, ବାଦପୁର, କଞ୍ଜେଇ, ବାରିପଠା ଅଛି। ତ କୋଉଟା ହେବ ସଠିକ୍ ଆନ୍ସର? ବାରିପଠା ହେବ ସଠିକ୍ ଆନ୍ସର। ତାପରେ next question, Kalinga's king Kharavela was associated with which of the following dynasty? Kalinga ବୀର ଖାରବେଳ ସେ କେଉଁ ରାଜବଂଶର ଥିଲେ? ଆର ସଠିକ୍ ଆନ୍ସର ହେବ କ'ଣ? ଛେଦି ବଂଶ। କ'ଣ? ଛେଦି। ନନ୍ଦ, ମୌର୍ଯ୍ୟ, ଛେଦି, ସାତବାହନ ଦେଇଛି। ଆଉ ସଠିକ୍ ଆନ୍ସର ହେବ ଛେଦି ବଂଶର। ହେଲା, ଛେଦି ବଂଶର ସେ ରାଜା ଥିଲେ। Which is Odisha's state tree? Which is Odisha's state tree? ଓଡ଼ିଶା ରାଜ୍ୟର ଗଛ କିଏ? ଇଣ୍ଡିଆନ୍ ଫିଗ୍ ଟ୍ରି ବା ଆଳୁ କ'ଣ କହୁଛନ୍ତି ଏଇଟାକୁ? ଏଇଟା କହୁଛନ୍ତି କ'ଣ ନା ଡିମିରି, ଡିମିରି ବୃକ୍ଷ, ଯାହାକୁ ଇଣ୍ଡିଆନ୍ ଫିଗ୍ ଟ୍ରି ବୋଲି କୁହା, ଇଣ୍ଡିଆନ୍ ଫିଗ୍ ଟ୍ରି ଇଂଲିଶରେ କହୁଛନ୍ତି। ଇଏ ଓଡ଼ିଶା ରାଜ୍ୟର ଏ ଗଛ। Next question, what is the name of the first film of Odisha? ଓଡ଼ିଶାର ପ୍ରଥମ ସିନେମାର ନାମ କ'ଣ? ଏଠି ଅପସନ୍ ଦେଇ ଚାରିଟା। ଆଇରୁ ସୀତା ବିବାହ ହେବ ପ୍ରଥମ ଓଡ଼ିଆ ଫିଲ୍ମ। ତ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଗୋଟିଏ ଲାଇକ୍ ଟିକେ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ମୋଟିଭେସନ୍ ମିଳିବ। ଧନ୍ୟବାଦ।